ବେଆଇନ ଲଟେରୀ କାରବାରର ପର୍ଦ୍ଦାଫାଶ, ନଗଦ 25 ଲକ୍ଷ ଟଙ୍କା ଜବତ। ରାଉରକେଲା ପୋଲିସ ହାତରେ 2008 ମସିହାରୁ ଚାଲିଥିବା ଏକ ବଡ଼ ଧରଣର ଜାଲ ଲଟେରୀ ରାକେଟର ପର୍ଦ୍ଦାଫାଶ ହୋଇଛି। 4 ଜଣ ଧରା ପଡ଼ିଥିବା ବେଳେ 25 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ସ୍କାନର, କମ୍ପ୍ୟୁଟର, 23 ଲକ୍ଷରୁ ଅଧିକ ଜାଲ ଲଟେରୀ ଟିକେଟ୍, 5ଟି ମୋବାଇଲ ପୋଲିସ ଜବତ କରିଛି। ପ୍ରାୟ 60ରୁ ଉର୍ଦ୍ଧ୍ୱ ଏଜେଣ୍ଟଙ୍କ ମାଧ୍ୟମରେ ଏହି ଜାଲ ଲଟେରୀ କାରବାର ଚାଲିଥିଲା। ବିଭିନ୍ନ ରାଜ୍ୟରେ ଏମାନଙ୍କ ଲିଙ୍କ ଥିବା ପୋଲିସକୁ ସୂଚନା ମିଳିଛି। ଏହି ଜାଲ ଲଟେରୀ ରାକେଟ୍ 8ରୁ 10 ଜଣ ଚଳାଉଥିଲେ। 4 ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ସଞ୍ଜୟ ସାହୁ, ରାଜେଶ କୁଣ୍ଡୁ, ଟୁକୁନା ମଲ୍ଲିକ ଏବଂ ଉତ୍ତମ ଘୋଷ। ରାଉରକେଲାର ବିଭିନ୍ନ ଥାନା ଅଞ୍ଚଳରୁ ଏମାନଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଜାଲ ଲଟେରୀ ରାକେଟକୁ ଠାବ ପାଇଁ ଦୀର୍ଘ ଦିନ ଧରି ବିଭିନ୍ନ ଅଞ୍ଚଳରେ ରେଡ୍ କରୁଥିଲା। ଏହି ରାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି। ସେମାନଙ୍କ ମଧ୍ୟରୁ କେତେଜଣ ରାଜ୍ୟ ବାହାରର ହୋଇଥିବା ବି ସୂଚନା ରହିଛି।
इंक्वायरी उस टाइम रे इन्फॉर्मेशन ଏମିତି ଆସିଲା କି ସେ ସବୁ जो ଏଠି ସେଲ୍ ହଉଛି, everything here is fake lottery ଏଟା ଅଛି। ତ ଏଟା ଆମର ହ୍ୟୁଜ୍ ସ୍କାମ୍ ଅଛି। ତ ଏଥିରେ ଏବେ ଯାଏଁ ସେ जो ଅଛି ଇମ୍ପୋର୍ଟାଣ୍ଟ ଏକ୍ୟୁଜଟା ଅଲରେଡି ଏପ୍ରିହେଣ୍ଡେଡ୍ ଅଛି, ବଟ୍ ଏଠି ହିଁ କାହିଁକି ହ୍ୟୁଜ୍ ଚେନ୍ ଇନଭଲ୍ଭ ଅଛି, ଆଉଟ୍ ଅଫ୍ ଷ୍ଟେଟ୍ उसरे भी ଅନ୍ୟ ଆକ୍ୟୁଜ ଅଲସୋ ଅଛନ୍ତି। ତ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ହୋଲସେଲର ହିସାବରେ ଏବେ ଅନ୍ୟ ଆକ୍ୟୁଜ ବି ଆକ୍ଟିଭ ଅଛନ୍ତି, ସେ ଉପରେ ବି ଏବେ ଇନଭେଷ୍ଟିଗେସନଟା।